Hello friends, good morning, welcome back to my channel. ଆପଣମାନଙ୍କୁ ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଅଣ୍ଡା ତରକାରୀ, ଅଣ୍ଡା ସିଝେଇ ଦେଇଛି। ବର୍ତ୍ତମାନ ଅଣ୍ଡା ଛଡ଼ା ହେଉଛି ଆମର। ଦେନ୍ ମୁଁ ତରକାରୀ କରିବି। ତରକାରୀ କରିଲା ଭିତରେ ମୁଁ ମସଲା ବସାଇ ଦେଇ ବର୍ତ୍ତମାନ ଆମେ ଟିକେ ପଖାଳ ଖାଇବୁ। ତ ଖୁଡ଼ି ଆମର ଏଠି ଚକଟା ଚକଟି କରିବେ। ଦେନ୍ ଦେଖନ୍ତୁ ଏ ବ୍ଲଗ୍ଟିକୁ ଆଉ ଏନ୍ଜୟ କରନ୍ତୁ।
ତମେ ଆଜି ଅଣ୍ଡା ଖାଇବନି, ଆମ ପେଟ ଟାଣିବ। ତମେ ତା ଦେହରେ ଖେଳିଲଣି, ତମକୁ ଆଜି ଗୋଟେ ଜବରଦସ୍ତ ଖୋଇଦେବି।
ଗୋଟା ଅଣ୍ଡା ଫାଟି ଯାଇଛି ହେଲା।
ଫାଟି ଯାଇଛି? କେମିତି ଫାଟିଲା? ଦିଦି, ଅଣ୍ଡା ଦେଲା ବେଳେ ଗୋଟା ଫଟେଇ ଦେଲ। ଦିଦି, ଦିଦି, ଅଣ୍ଡା ଦିଅ। ହଁ।
ଅଣ୍ଡା ସିଝା ବିଟ ଲୁଣ ଲଗେଇ ଖାଉନା।
ବଢ଼ିଆ ଲାଗେ। ଦିଦି, ଅଣ୍ଡା ଦିଅ।
ସେ କଂସାଟା ଦଉନ, ତା ଦେହରେ ରଖିବି ସେ କଂସାଟା।
ରହିଥା ଟିକେ, ଏପଟେ ମସଲା କଷା ହେଉଛି, ଜାଣିପାରୁନି। ଦିଦି, ଆଜି କାଇଁ ସାତଟା ଅଣ୍ଡା ଦେଲ?
ସେଦିନ ଦେଇଥିଲି, ରାତିରେ କରିକି ଖାଇ ଦେଇଥିଲ।
ସେଦିନ ରାତିରେ କେଇଟା ଦେଇଥିଲ?
ମୁଁ ଗଣିଛି।
ପାଞ୍ଚଟା।
ଓ, ଅଣ୍ଡା ଦେଲା ବେଳେ ଗଣୁନ?
ନାଇଁ, ମୁଁ ଆଖି ବୁଜିକି ଦେଇଥିଲି।
ମାମା, ଆଉ ରାତିରେ ପାଞ୍ଚଟା ଦେଇଥିଲୁ। ହାଇ, ରାତିରେ ପାଞ୍ଚଟା ଦେଇଥିଲୁ।
ଦିଦି, ଆଉ ଟିକେ ଅଧିକା ଅଣ୍ଡା ଦଉନ, ଆମର ଅଣ୍ଟୁନି ଏତିକି।
ଆଉ କଣ ପକେଇବ?
ଆମେ ନଣନ୍ଦ ଭାଉଜ ପୁରା ଖୁଡ଼ିଙ୍କର ମଜା କରିବାରେ ବ୍ୟସ୍ତ ରହିଛୁ।
କଣ ପକେଇବି ଆଉ? ଦିଦି, ଅଣ୍ଡା ଦିଟା ଦେଲେ ପକେଇକି ଚକଟିକି ଖାଆନ୍ତେ।
ଆପଣମାନେ ବ୍ଲଗ୍ଟିକୁ ଦେଖିକି ଖରାପ ଭାବିବେନି। ଆମେ ଖୁଡ଼ିଙ୍କ ସହିତ ମଜାକରେ କଥାବାର୍ତ୍ତା କରୁଥିଲୁ।
ଦିଦି, ଅଣ୍ଡା ଦିଅ।
ସହିତ ମଜା କରିବାର ଗୋଟେ ରିଜନ୍ ଥିଲା, ସେ ହ୍ୱାଇଟ୍ ରେଡ଼୍, ସରି, ରେଡ଼୍ ଆଉ ୟେଲୋ କଲର୍ର ଶାଢ଼ୀ ପିନ୍ଧିଥିଲେ, ତ ଆମେ ଦିଦି ଦିଦି କହି ଚିଡ଼ଉଥିଲୁ। ସିଏ ବି ଟୋଟାଲ୍ ଚିଡ଼ୁନଥିଲେ, ସିଏ ବି ପୁରା ମଜା ନେଉଥିଲେ। ତ ସେ ଚକଟି ଚକଟି ଖାଇବାରେ ଲାଗିଲେଣି ଆଉ ମୁଁ ବି ଆଜି ତାଙ୍କ ସହିତ ଜଏନ୍ କରିଯିବି।
ଦିଦି, କଣ ଫାଷ୍ଟ ଚକଟି ଚକଟି ନିଜେ ଖାଇଲଣି ଆମକୁ ନ ଡାକିକି? ହଁ, ଠିକ୍ ଅଛି, ଆମେ ତାହେଲେ ଖାଇବୁନୁ। ଆଉ ସୋନାଲି, ସିଏ ତା ଖାଆନ୍ତୁ, କହିଲେ ଖା କି ନ ଖା, ଆମେ ଖାଇବାନି। ତାଙ୍କର ପହରଦିନ ରାଗ ଅଛି। ଆଉ ଆମେ ଅଣ୍ଡା ଯେଉଁ ଖାଇ ଦେଇଥିଲେ, ଅଣ୍ଡା ଦିଦି ତ ଅଣ୍ଡା ଦଉନାହାନ୍ତି, ନିଜେ କି ଦେଖିଲା ବେଳେ ପଖାଳ ଖାଇ ଦେଉଛନ୍ତି। ଦିଦି, ଅଣ୍ଡା ଦିଅ।
ଦିଦି।
ଅଣ୍ଡା ଦେଇକି ମସଲା କଲି।
ଦିଦି, ମାମା, ମାମା।
ବର୍ତ୍ତମାନ ରୋଷେଇ ସରିଗଲା, ଆମେ ବସିଗଲୁ ଖାଇବା ପାଇଁକି। ଯେହେତୁ ଆମର ନନଭେଜ୍ ହେଲେ ଆମର ସେଠି ବାହାରେ ଖିଆ ହୁଏ। ବେଳେବେଳେ ଡାଇନିଂରେ ଖାଉ, କିନ୍ତୁ ବେଳେବେଳେ ବାହାରେ ବି ଖାଇଦେଉ। ସେଇଠି ଆଇଁଷ ହେଇଥାଏ, ତ ସେଇଠି ପୋଛାପୋଛି ସରିଯାଏ। ଆମେ ତିନି ଜଣ ହିଁ ଖାଇଲୁ, ସୋନାଲି ଖାଇଲେନି, କାରଣ ସେ ତାଙ୍କର ଖାଇଥିଲେ ଆମ ସହିତ ମିଶିକି ପଖାଳ, ତ କହିଲେ ମୋର ଇଚ୍ଛା ନାହିଁ ଖାଇବା ପାଇଁ। ଆଉ ସାର୍ ତାଙ୍କ ଡ୍ୟୁଟିରୁ ଆସିଲେ ଖାଇବେ। ତ ଆମେ ତିନି ଜଣ ଖାଇଦେଲୁ। ଖାଇସାରି ଆମେ ଟିକେ ରେଷ୍ଟ ନେବୁ, ଦେନ୍ ଆପଣଙ୍କ ସହିତ ମୁଁ କଥା ହେବି।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ହେଉଛି ସନ୍ଧ୍ୟା 5:30 ଟାଇମ୍। ବର୍ତ୍ତମାନ ମୁଁ ଯାଉଛି ଗଛ ଗୁଡ଼ାକରେ ପାଣି ଦେବି, କାରଣ ଗଛ ଗୁଡ଼ାକ ପୁରା ଜଳିଗଲାଣି, ଏତେ ଜୋର ଖରା ହେଉଛି। ଚାଲନ୍ତୁ ଯିବା।
5:30, 6ଟା ବେଳକୁ ପୁରା ଅନ୍ଧାର ହେଇ ଆସିଥିଲା। ତ ଯେତିକି ମୁଁ ହିଁ ଦେଖାଉଥିବି, ଗଛ ଦେଖାଯାଉନଥିବ। ଗଛରେ ପାଣି ଦେଇ ଦେଉଥିଲି। ଗଛ ଗୁଡ଼ା ପୁରା ଖରାରେ ଶୁଖି ଯାଇଥିଲା। ତ ମା ଥିଲେ ମା ପାଣି ଦିଅନ୍ତି, ଯେହେତୁ ମା ନଥିଲେ ତ ମୁଁ ଦେଇଦେଉଛି ପାଣି। ଆମେ ଯେମିତି ଖାଇକି ବଞ୍ଚିକି ରହୁଛେ, ତ ଗଛମାନଙ୍କୁ ବି ତ ପାଣି ଦରକାର ନା। ତ ସନ୍ଧ୍ୟାବେଳ ଟାଇମ୍ଟା ପାଣି ଦେବାରେ ପଳେଇଲା।
ଦେଖିଲ, କେତେ ଥଣ୍ଡା ପବନ ଦେଲାଣି। ଓଦା ହେଇଗଲେ ଥଣ୍ଡା ଲାଗିବ।
ଆମ ପାଇଁ ପୋଡ଼ା, ଆମେ ନାଣ୍ଡୁ ମୁଁ ଖାଇବୁ।
ନାଣ୍ଡୁ, ଆସ, ତମ ଗାଧେଇ ଦେବି।
ରାତିରେ ଗାଧେଇବୁ କଣ?
ପାଣି ଦେଇସାରିଲା ପରେ ବାପା ଡାକିଲେ ବେଲପଣା କରିବା ପାଇଁ, ତ ପଳେଇଲି ମୁଁ ବେଲପଣା କରିବା ପାଇଁକି।
ବୁଢ଼ା ଲୋକ କ'ଣ ଆମର ନେଇକି ଏଇଟା ତମେ ଛେନାପୋଡ଼, ଏଇଟା କେବଳ ମୋର?
ନାଇଁ, ଗୋଟେ 200, ଗୋଟେ 100 ହେଇଯାଇଛି।
ନାଣ୍ଡିରେ ଅଛି, ମୁଁ ନାଣ୍ଡିକୁ ଦେବିନି। ୱାଉ, କକା ତ କେତେ ଅଧିକା ଅଧିକା ଆଣିଛନ୍ତି।
ଓ, ନାଣ୍ଡିର ଏଇଟା କି ଗୋଟେ ପିସ୍ ହେଲା, ଆଉ ଏଇଟା ଆମର। ହଁ, ଯୋଉଟା ଅଧିକା ଆମର।
କକାଙ୍କୁ ଆକ୍ଚୁଆଲି ମୁଁ ଦେଇଥିଲି ପୋଡ଼ ଆଣିବା ପାଇଁକି ପଇସା, ନେଇ ଆସିବେ ବୋଲି ମାର୍କେଟ ଯାଇଥିଲେ। ତ ସୋନାଲିଙ୍କର ଆଣିଥିଲେ, ମୋ ପାଇଁ ବି ଆଣିଥିଲେ।
ଏଇ ଯୋଉ ନନା ଦୋକାନ, ଯୋଉ ଦାମ ନନା।
ଛେନାପୋଡ଼ ଆଉ ଭଜା
ଲେଖା ହେଇଥିବ ଯୋଉ ତ ନନା ଦୋକାନ। ହଁ, ବୁଝିଲି। ହଁ, ହେଲା।
ତାପରେ ସନ୍ଧ୍ୟାବେଳ ଟାଇମ୍ରେ ସାର୍ ଆମର ଫୋନ୍ରେ ବସି ରିଲ୍ସ ଦେଖୁଛନ୍ତି। ବର୍ତ୍ତମାନ ଆମେ ସୋନାଲି ମୋ ସୋଫା ଉପରେ ବସିଛୁ।
ଆମେ ଭିଡ଼ିଓ କରୁଛୁ ବୋଲି ସାର୍ ଦେଖିଦେଲେ।
ତ ଆମେ ତାଙ୍କୁ ସର୍ଚ୍ଚ କରି କରି ପଳେଇ ଆସିଲୁ କି ସାର୍ କ'ଣ କରୁଛନ୍ତି ଦେଖିବା ପାଇଁକି।
ସାର୍ ବର୍ତ୍ତମାନ ଫୋନରେ ବ୍ୟସ୍ତ ଅଛନ୍ତି।
ତ ସେ ଲାଜରେ ତାଙ୍କୁ ମୁହଁକୁ ଲୁଚେଇ ଦେଲେ।
ସାର୍, କଣ ଲାଜ କରୁଛ କି ସାରେ? ସାରେ।
Very handsome as ever. तो मेरा क्वेश्चन आपसे ये है कि जैसे अजहर सर ने आपको इतनी ट्रेनिंग दी है इस मूवी के लिए।
ଭିଡ଼ିଓ କରୁଛୁ ନା?